ଟି.ଏମ.ସି ନେତାଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ STF ପୋଲିସ। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ଗିରଫ। ଦିଲ୍ଲୀପ ମଣ୍ଡଳ କିଛି ସପ୍ତାହ ହେବ ଫେରାର ଥିଲେ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଛି। ଟି.ଏମ.ସି ନେତାଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ STF ପୋଲିସ। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି ଏସଟିଏଫ୍। ବେଙ୍ଗଲ ପୋଲିସର ଏସଟିଏଫ୍ ବାହିନୀ ପୁରୀରୁ ତୃଣମୂଳ କଂଗ୍ରେସ ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି। ମଣ୍ଡଳ କିଛି ସପ୍ତାହ ଧରି ଫେରାର ଥିଲେ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଥିବା ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ମଣ୍ଡଳ।
सर, इस तरफ डेमोक्रेसी के बारे में क्या बोलेंगे? सर, डेमोक्रेसी के बारे में क्या बोलेंगे?
ये गिरफ्तारी को क्या बताएंगे सर?
सर, डेमोक्रेसी के बारे में क्या बोलेंगे?
सर, थोड़ा दो लाइन सर, दो लाइन, दो लाइन।
नहीं।
सर, दो लाइन सर। क्यों अरेस्ट किया गया सर? बताइए सर। सर, स्टेट ने क्यों अरेस्ट किया सर? सर, स्टेट ने क्यों अरेस्ट किया सर?
अरे भाई, आप लोग रिपोर्टर है, गाड़ी छोड़िए।
सर, थोड़ा दो लाइन सर।
ଗତକାଲି ରାତି 10ଟାରେ ହୋଟେଲ ବ୍ଲୁ ଲିଲିରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଥିଲା।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି। ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ଚେକିଂ ନେଇଛନ୍ତି। ସିଷ୍ଟମର ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାଙ୍କ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି। ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲେ। ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲେ, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କ ଲୋକଙ୍କୁ ନେଇକି ଯାଇଛନ୍ତି। ଆମର ତାଙ୍କର ବୋଧେ
ଆଚ୍ଛା, ସେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ। 2 ଜଣ ଆସିଥିଲେ।
ବୋଥ ଆର୍ ମେଲ୍ ପର୍ସନ?
ହଁ।
ସାର୍, ଏସଟିଏଫ ଆପଣଙ୍କ ସହିତ କ'ଣ ଆଲୋଚନା, କିଛି କଥାବାର୍ତ୍ତା ଆଗୁଆ ଆସିକି ଏସଟିଏଫ କିଛି?
ଇଣ୍ଟିମେଟ୍ କଲେ କି ଯେ ଆମେ ଏମିତି ଆସିଛୁ ଚଢ଼ଉ କରିବୁ?
ନାଇଁ, ଆମକୁ କିଛି ଇନଫର୍ମେସନ୍ ନାହିଁ। ସେ ପଚାରିଲେ, କୋଉଠୁ ଖବର ପାଇଥିବେ, କ'ଣ ହେଇଥିବ। ତାଙ୍କର ଆମକୁ ଆସିଲେ, କହିଲେ ଆମର ଯାହା ଡାଟା ଥିଲା ତାଙ୍କୁ ତାଙ୍କୁ କହିଲେ ଯେ ଅଛନ୍ତି, ତାଙ୍କର ନାଁ ଏଠି ଆମର ସେ ରିପୋର୍ଟ ଦେଖିଲେ। ତାପରେ ତାଙ୍କୁ ସେ କଥାବାର୍ତ୍ତା ହେଇକି ଦେଖିଲେ, ଦେଖିକି ତାଙ୍କୁ ସେମାନେ ନେଇକି
ସାର୍, କେତେ ନମ୍ବର ରୁମ୍ରେ ରହୁଥିଲେ?
ରୁମ୍ ନମ୍ବରଟା 2132।
Bureau report, Tirthakshetra live.